ଭଦ୍ରକ ଜିଲ୍ଲାରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରେ ଛିନତାଇ କରୁଛି ଗ୍ୟାଙ୍ଗ। ସକାଳୁ ବସ୍ ଯାତ୍ରୀଙ୍କଠାରୁ ସୁନା ଚେନ୍ ଲୁଟି ମାଡ଼ ଖାଇ ଜଣେ ଲୁଟେରା ଫେରାର ହେବା ପରେ ପୁଣି ଭଦ୍ରକ ସହର ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ଭଦ୍ରକ ସହରର ଗୋପବନ୍ଧୁ ନଗରରେ ରହୁଥିବା ସସ୍ମିତା ସୂତା ନାମକ ମହିଳା ଝିଅକୁ ଟ୍ୟୁସନରୁ ନେବାକୁ ଆସିଥିବା ବେଳେ ଦୁଇଜଣ ଲୁଟେରା ସୁନା ଚେନ୍ ଝାମ୍ପି ନେଇ ପଳାଇଛନ୍ତି। ସୂଚନାଯୋଗ୍ୟ ଯେ ଟାଉନ ଥାନା ଅନ୍ତର୍ଗତ ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ଏହି ଘଟଣା ଘଟିଛି। ମହିଳା ନିଜ ସାନ ଝିଅ ସହ ବଡ଼ ଝିଅକୁ ନେବାକୁ ଆସିଥିବା ବେଳେ ବାଇକ୍ରେ ଦୁଇ ଲୁଟେରା ଆସି ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ପରେ ମହିଳା ଜଣକ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଲୁଟେରା ଚେନ୍ ଲୁଟୁଥିବାର ଦୃଶ୍ୟ ସ୍ପଷ୍ଟ ଦେଖାଯାଉଛି। ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ ଓ ସହରବାସୀଙ୍କ ଆମୋଦ ବିନୋଦନ ପାଇଁ ଆଜି ଦୁଇ ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଛି। ସହର ଭିତରେ ଏହି ଦୁଇଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସହରକୁ ସରସ ସୁନ୍ଦର କରିବା ଲକ୍ଷ୍ୟରେ I love Bhadrak model ସହ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ବିଧାୟକ। ପରେ ସହରର ବାଇପାସଠାରେ ଏକ ଫୁଡ୍ କୋର୍ଟର ଶିଳାନ୍ୟାସ କରାଯାଇଥିଲା, ଯେଉଁଠାରେ ସହରବାସୀ ନିଜ ପରିବାର ସହିତ ଆମୋଦ ବିନୋଦନ ସହ ସମୟ କାଟିପାରିବେ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଏ ବାଇପାସଟାରେ ଏକ ଫୁଡ୍ କୋର୍ଟର ଶୁଭ ଦିଆଗଲା। ବାଇପାସଟା ଆପଣ ଦେଖନ୍ତୁ, ଭଦ୍ରକର ଯେତିକି ସପିଂ କମ୍ପ୍ଲେକ୍ସ ଅଛି ଏଇ ବାଇପାସ ଅଞ୍ଚଳରେ ହିଁ ଅଛି। ସେଇପାଇଁ ଯେଉଁମାନେ ଲୋକମାନେ ଆସୁଛନ୍ତି ଗୋଟେ ସନ୍ଧ୍ୟାବେଳେ ସପିଂ ପରେ ଲିଜର ଟାଇମ୍ରେ କିଛି ଯେଉଁ ଫ୍ୟାମିଲି ନେଇକି ଆସିଲା ବେଳେ ଯେଉଁ ସମୟ କଟାଇବା ପାଇଁ ଚାହୁଁଛନ୍ତି, ଭଦ୍ରକ ସେ ଜାଗା ନଥିଲା। ଆଜି ଆମେ ଏଇ ବାଇପାସଟାରେ ଯେଉଁ ଏଇ ଜାଗାରେ ଫୁଡ୍ କୋର୍ଟଟା କରାହେଇଛି, ଏଇଟା ଓଇ ପ୍ରୋଗ୍ରାମ ଦ୍ୱାରା ଅନୁଷ୍ଠିତ ହେଉଛି ଏଇ ଫୁଡ୍ କୋର୍ଟଟି। ତା ଛଡ଼ା କଲେକ୍ଟର ଅଫିସ୍ ସାମ୍ନାରେ ପୁରା ଲମ୍ବା ଷ୍ଟ୍ରେଚ୍ଟା ଯେଉଁ ଅଛି, ସେଠି I love ଭଦ୍ରକର ଯେଉଁ ଆଜିକା କାଲିକା ଯେଉଁ ଟ୍ରେନ୍ଟା ଅଛି, ସେଇ ଜାଗାଟାରେ I love ଭଦ୍ରକର ଶୁଭ ମଧ୍ୟ ଆଜି ଦିଆଯାଇଛି।